ପ୍ରଥମେ ଆମେ ଜାଣିନେବା ମୁଁ ମିକ୍ସ ଭେଜ୍ ପାଇଁ କ'ଣ କ'ଣ ସବୁ ପରିବା ନେଇଛି। ଏଠି ମୁଁ ନେଇଛି ଗୋଟେ ମିଡିୟମ ସାଇଜର କ୍ୟାପ୍ସିକମ୍, ତା ସହିତ ନେଇଛି 2ଟା ମିଡିୟମ ସାଇଜର କଞ୍ଚା ଆଳୁ, ଚୋପା ବାହାର କରିକି କାଟିକି ଧୋଇକି ରଖିଛି। ଆଉ ନେଇଛି ଗୋଟେ ମିଡିୟମ ସାଇଜର ଗାଜର। ଆଉ ଏଇଠି ନେଇଛି ବଡ଼ ସାଇଜର 5ରୁ 6ଟି ଫୁଲକୋବିର ପାଖୁଡ଼ା, ତାକୁ ମୁଁ କାଟିକି ରଖିଛି। ତ ଫୁଲକୋବିର ପାଖୁଡ଼ାକୁ ମୁଁ ମିଡିୟମ ପିସେସରେ କାଟିଛି, ଯେହେତୁ ଫୁଲକୋବି ବହୁତ ଜଲ୍ଦି ସିଝି ଯାଇଥାଏ। ଆଉ ନେଇଛି ଗୋଟେ ବଡ଼ ସାଇଜର ପିଆଜ। ପିଆଜକୁ ଚାରି ଖଣ୍ଡ କରିକି କାଟି ସାରିଲା ପରେ ପିଆଜର ପାଖୁଡ଼ା ଗୁଡ଼ାକୁ ମୁଁ ଅଲଗା ଅଲଗା କରିକି ବାହାର କରିକି ରଖିଛି। ତା ସହିତ 2 ମୁଠା କଟା ହେଇଥିବା ବିନ୍ସ ମୁଁ ଏଠି ନେଇଛି। କେବଳ ଫୁଲକୋବି ଆଉ ପିଆଜକୁ ମୁଁ ବଡ଼ ବଡ଼ ଖଣ୍ଡ କରିକି କାଟିଛି, ଆଉ ବାକି ସବୁ ପରିବାକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଏଇଠି ଆପଣମାନେ ନିଜ ହିସାବରେ ପରିବାର କ୍ୱାଣ୍ଟିଟିକୁ କମ ଅଧିକା କରିକି ନେଇପାରିବେ। ଏହି ସବୁ ପରିବା ସହିତ ଏଠି ମୁଁ ନେଇଛି 100 ଗ୍ରାମର ଫ୍ରେଶ ମଟର। ମଟର ଛୁଇଁର ଚୋପାକୁ ବାହାର କରିସାରିଲା ପରେ କେବଳ ମଟର ଏଇଠି ଆମର 100 ଗ୍ରାମର ଅଛି, ଆପଣମାନେ କମ ଅଧିକା କରିକି ନେଇପାରିବେ। ତା ସହିତ 200 ଗ୍ରାମର ନେଇଛି ଏଠି ମୁଁ ପନିର। ପରିବାକୁ ଦେଖିକି ପନିର କମ ଅଧିକା କରିକି ନେଇପାରିବେ। ତା ଛଡ଼ା ପନିର ଆପଣ ଚାହିଁଲେ ଏଠି ସ୍କିପ୍ କରିପାରିବେ। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ 2 ଚାମଚ ଦେବା ସୋରିଷ ତେଲ। ସୋରିଷ ତେଲରେ ବନେଇବେ, ଭଲ ଟେଷ୍ଟ ଆସିବ। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ପ୍ରଥମେ ଆମେ ଛୋଟ ଛୋଟ କରି କାଟି ରଖିଥିବା ପନିରକୁ ଦେବା। ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇ ରଖିବା ଆଉ ପନିରକୁ ହାଲକା ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ଅତି କଡ଼ା କରିକି ପନିରକୁ ଭାଜିବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ପନିର ଉପରେ ହାଲକା ହାଲକା କଲର ଆସିଗଲା, ମାନେ ପନିର ଚାରି ସାଇଡରୁ ଟିକେ ଭାଜି ହେଇଗଲା। ଏମିତି ହିଁ ଆମକୁ ଦରକାର। ଏବେ ଆମେ ପନିରକୁ ଗୋଟେ ପ୍ଲେଟକୁ ବାହାର କରିକି ସାଇଡ ରଖିବା। ପନିରକୁ ଭାଜି ସାରିଲା ପରେ କଡ଼େଇରେ ଆମର ତେଲ ଅଛି, ସେଇ ତେଲରେ ଆମେ ପରିବାକୁ ଭାଜିବା। ଆପଣ ଚାହିଁଲେ ଅଧିକା ତେଲ ଦେଇକି ସବୁ ପରିବାକୁ ଏଠି ଛାଣି ମଧ୍ୟ ପାରିବେ। କେବଳ ପିଆଜ ଆଉ କ୍ୟାପ୍ସିକମକୁ ଏଠି ମୁଁ ଦେଇନି, ବାକି ସବୁ ପରିବାକୁ କଡ଼େଇରେ ଦେଇଛି। ଆମେ ପିଆଜ ଆଉ କ୍ୟାପ୍ସିକମକୁ ପଛରେ ଭାଜିବା। ତ ଏବେ ଆମେ ଗ୍ୟାସର ଫ୍ଲେମକୁ ହାଇ କରିଦେବା। ହାଇ ଫ୍ଲେମରେ ପରିବାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଘୋଡ଼େଇବା ଦରକାର ନାହିଁ, ଏମିତି ଖୋଲାରେ ଭାଜିବା। ଆଉ ଲୁଣ ପକେଇବା ଦରକାର ନାହିଁ। ଲୁଣ ପକେଇଲେ କଣ ହବ ନା, ପରିବାରୁ ପାଣି ବାହାରିଯିବ, ଯୋଉଥିପାଇଁ କି ପରିବା ଗୁଡାକ ଭଲ ଭାବରେ ଭାଜି ହେଇପାରିବ ନାହିଁ। ତ ସେଥିପାଇଁ ଆମେ ବିନା ଲୁଣ ଦେଇକି ଏଇଭଳି ଭାବରେ ଭାଜିବା। ତ ହାଲକା ହାଲକା କଲର ପରିବା ଉପରେ ଆସିଯିବ, ସେଇ ପର୍ଯ୍ୟନ୍ତ ହିଁ ଭାଜିବା। ତ ଏଇଠି ଦେଖନ୍ତୁ, ପରିବା ଉପରେ ଆମର ହାଲକା ହାଲକା ଗୋଲ୍ଡେନ କଲର ଆସିଗଲା। ଏଇଭଳି ହେଇଗଲା ପରେ ଆମେ ଏଥିରେ ଅଧା ଛୋଟ ଚାମଚ ଦେଇଦେବା ଲୁଣ। ଲୁଣକୁ ଦେଇକି ପରିବାରେ ଆଉ 2 ମିନିଟ୍ ଖଣ୍ଡେ ହାଇ ଫ୍ଲେମରେ ଭାଜି ନେବା। ପରିବାରେ ଲୁଣ ଟିକେ ଦେଇକି ଭାଜିବା ଦ୍ୱାରା ପରିବା ଫିକା ଫିକା ଲାଗିବନି, ପରିବା ଭିତରକୁ ଲୁଣ ଯାଇପାରିବ। କିନ୍ତୁ ଧ୍ୟାନ ରଖନ୍ତୁ, ପରିବା ଗୁଡାକ ଭାଜି ହେଇଗଲା ପରେ ହିଁ ଆପଣମାନେ ଲୁଣ ପକେଇକି ଆଉ ଥରେ ଭାଜିବେ। ଏଇଠି ପରିବା ଗୁଡିକ ହାଇ ଫ୍ଲେମରେ ଆଉ 2ରୁ 3 ମିନିଟ୍ ଭାଜି ହେଇଗଲା। ଦେଖିପାରୁଥିବେ, ପରିବାରେ କଲର ବି ଆସିଛି ଆଉ ପରିବା ଏଠି 50% ସିଝି ବି ଗଲା। ଏବେ ଆମେ ପରିବା ସବୁକୁ ଗୋଟେ ପ୍ଲେଟକୁ ବାହାର କରିକି ସାଇଡରେ ରଖିବା। ଏବେ ଆମେ ସେଇ କଡ଼େଇରେ କାଟି ରଖିଥିବା ପିଆଜ ଆଉ କ୍ୟାପ୍ସିକମକୁ ଦେଇଦେବା ଆଉ 2-3 ପିଞ୍ଚ ଲୁଣ ପକେଇକି ସେଇ ହାଇ ଫ୍ଲେମ୍ କରିକି ଆକୁ ଆମେ 1ରୁ 1.5 ମିନିଟ୍ ଏପଟ ସେପଟ କରିକି ଭାଜି ନେବା। ଅତ୍ୟଧିକ ନରମ କରିକି ଭାଜିବା ଦରକାର ନାହିଁ, କେବଳ ପିଆଜ ଆଉ କ୍ୟାପ୍ସିକମର କଞ୍ଚା ବାସ୍ନାଟା ଯିବା ଦରକାର। ତ ଏଇଠି ଆମର ପିଆଜ କ୍ୟାପ୍ସିକମ ଭାଜି ହେଇଗଲା, କଲର ବି ହାଲକା ହାଲକା ଆସିଗଲା। ଏବେ ଆମେ ପିଆଜ କ୍ୟାପ୍ସିକମକୁ ବାହାର କରିବା, ଗୋଟେ ଜାଗାରେ ରଖିବା। ଆଉ ସେଇ କଡ଼େଇରେ ଆମେ ଆଉ 2ରୁ 3 ଚାମଚ ନେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଅଧା ଛୋଟ ଚାମଚ ଦେଇଦେବା ଜିରା ଆଉ ଦେଇଦେବା ଗୋଟେ ତେଜପତ୍ର। ଏସବୁ କିଛି ସେକେଣ୍ଡ ପାଇଁ ଭାଜି ହେବାକୁ ଦେବା। ଭାଜି ହେଇଗଲା ପରେ କଟା ପିଆଜ ଦେବା। ଏଇଠି ମୁଁ 2ଟା ବଡ଼ ସାଇଜର ପିଆଜକୁ ଚପରରେ ଚପ୍ କରି ନେଇଛି, ମାନେ ଏକଦମ ଫାଇନ୍ କରିକି ଚପ୍ କରିଛି। ଏମିତି ପିଆଜକୁ ଏକଦମ ଗୁଣ୍ଡ କରିକି କାଟିକି ନେବା ଦ୍ୱାରା ଆମର ଯୋଉ ମସଲାର ଟେକ୍ସଚରଟା ବହୁତ ବଢିଆ ଆସିବ, ମାନେ ପିଆଜଟା ମସଲାରେ ପୁରାପୁରି ମିଶିଯିବ। ଆପଣ ଚାହିଁଲେ ପିଆଜକୁ ଦରଦରା କରିକି ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରିବେ, କିନ୍ତୁ ବଡ଼ ବଡ଼ ଖଣ୍ଡରେ କାଟିକି ନେବେନି। ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇ ରଖିବା ଆଉ ପିଆଜକୁ ଏକଦମ ଗୋଲ୍ଡେନ କରିକି ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲା, କଲର ବି ଆସିଯାଇଛି। ଏଇଭଳି ଭାଜି ହେଇଗଲା ପରେ ଏଥିରେ ଆମେ ଅଦା ରସୁଣ ବଟା ଦେବା। ଏଠି ମୁଁ 2 ବଡ଼ ଚାମଚ ନେଇଛି ଅଦା ରସୁଣ ବଟା। ତ ଗ୍ୟାସର ଫ୍ଲେମକୁ ହାଇ ରଖିବା। ହାଇ ଫ୍ଲେମରେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ବାସ୍ନାଟା ପଳେଇଯିବ। ତ ଟିକେ ଭାଜି ହେଇଗଲା ପରେ ଆମେ ଦେବା ଟମାଟୋ ବଟା। ଏଇଠି ମୁଁ 2ଟି ମିଡିୟମ ସାଇଜର ଟମାଟୋକୁ ବାଟିକି ନେଇଛି। ଟମାଟୋକୁ ବାଟିକି ନେବେ, ଦେଖିବେ ଆମର ଯୋଉ ମିକ୍ସ ଭେଜର ଟେକ୍ସଚର ବହୁତ ବଢିଆ ଆସିବ। ଏବେ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ଆଉ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ମିକ୍ସ ଭେଜରେ ଭଲ କଲର ଆଣିବା ପାଇଁ ଆମେ ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ରେଡ୍ ଚିଲି। ବିଲକୁଲ ଅପସନାଲ ଅଛି, ଏଥିରେ ରାଗ ନଥାଏ, କେବଳ କଲର ପାଇଁ ମୁଁ ବ୍ୟବହାର କରିଛି। ତ ଏସବୁକୁ ଗୋଳେଇ ନେବା ଆଉ ମସଲାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷିବା। ଯେତେ ଭଲ ଭାବରେ ଆପଣ ମସଲାକୁ କଷିବେ, ମିକ୍ସ ଭେଜର ଟେଷ୍ଟ ସେତେ ଭଲ ଆସିବ। ତ ଗ୍ୟାସର ଫ୍ଲେମକୁ ଆମେ ଲୋ ଟୁ ମିଡିୟମରେ କରିବା ଆଉ କଭର କରିକି ମସଲାକୁ ଆମେ କଷିବା। ମସଲା କଷିଲା ଭିତରେ ଆମେ ଆମର ସ୍ପେଶାଲ ଘରୁଆ ମସଲା ରେଡି କରିବା। ସେଥିପାଇଁ ଏପଟେ ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନରେ ମୁଁ ଗୋଟେ ଚାମଚ ନେଇଛି ଜିରା। ନର୍ମାଲ ଘରେ ଥିବା ଚାମଚରେ ମାପିକି ସବୁ ଜିନିଷ ମୁଁ ଏଠି ନେବି, ଧ୍ୟାନ ରଖନ୍ତୁ। ସେଇ ଚାମଚରେ ମାପିକି ଗୋଟେ ଚାମଚ ଗୋଟା ଧନିଆ ଆଉ ଗୋଟେ ଚାମଚ ନେଇଛି ପାନମଧୁରୀ। ରାଗ ପାଇଁ 2ଟି ନେଇଛି ଶୁଖିଲା ଲଙ୍କା ଆଉ 2ରୁ 3 ଛୋଟ ଖଣ୍ଡ ନେଇଛି ଡାଲଚିନି ଆଉ 4ଟା ନେଇଛି ଗୁଜୁରାତି ଆଉ 4ଟା ଛୋଟ ସାଇଜର ନେଇଛି ଏଠି ମୁଁ ଅଳେଇଚ। ଆପଣମାନେ ଯଦି ବଡ଼ ସାଇଜର ଅଳେଇଚ ନେବେ, 2ଟି ନେବେ। ଆଉ ନେଇଛି ଅଧା ଛୋଟ ଚାମଚ ଗୋଲମରିଚ ଆଉ ନେଇଛି ଏଠି 12ରୁ 15ଟି ଲବଙ୍ଗ। ଏଇ ସବୁ ଗୋଟା ମସଲାକୁ ଆମେ ଲୋ ଟୁ ମିଡିୟମ ଫ୍ଲେମରେ କିଛି ସମୟ ପାଇଁ ଭାଜିବା। ଏଥିରେ ଯେମିତି ହାଲକା କଲର ଆସିଯିବ ଆଉ ବଢିଆ ବାସ୍ନା ଆସିଯିବ। ବେଶୀ ୟାକୁ ପୋଡ଼ିବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ତ ଏଇଠି ସବୁ ମସଲା ଭାଜି ହେଇଗଲା। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିବା ଆଉ ଗୋଟେ ଚାମଚ କସୁରୀ ମେଥି ଦେବା। କସୁରୀ ମେଥିକୁ ଏ ସବୁ ଗରମ ମସଲା ସହିତ ଗରମରେ ଟିକେ ଏପଟ ସେପଟ କରିକି ଭାଜି ନେବା। ଆଉ ତାପରେ ସବୁ ମସଲାକୁ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ମିକ୍ସିଂ ଜାରରେ ଦେବା ଆଉ ଆକୁ ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିବା ବା ପାଉଡର କରିକି ନେଇ ଆସିବା। ତ ଏଠି ଦେଖନ୍ତୁ, ଆମର ମିକ୍ସ ଭେଜ ପାଇଁ ମସଲା ରେଡି।
ଏଇଠି ଧ୍ୟାନ ରଖନ୍ତୁ, ଆପଣମାନେ କେତେ ପରିବା ନେଇଥିବେ ସେଇ ହିସାବରେ ମସଲା ଯୋଉ ରେଡି କରିବେ, କମ ଅଧିକା କରିକି ତିଆରି କରିବେ। ଏପଟେ ଦେଖନ୍ତୁ, ଆମର ମସଲା ବି କଷି ହେଇଗଲାଣି। ଏବେ କଣ କରିବା? ଟିକେ ଗୋଳେଇ ନେବା ମସଲାକୁ। ତାପରେ ଏବେ ଯୋଉ ଗୁଣ୍ଡ ମସଲା ଆମେ ରେଡି କଲେ ନା, ସେଇଥିରୁ ଅଧା ମସଲା ଏଥିରେ ଆଡ୍ କରିବା। ଆଉ ଅଧା ମସଲାକୁ ଆମେ ମିକ୍ସ ଭେଜ୍ ହେଇ ଆସିଲା ବେଳକୁ ପକେଇବା। ଯେହେତୁ ସବୁ ଗୁଣ୍ଡ ମସଲା ପକେଇଛେ, କଡ଼େଇର ତଳେ ଲାଗିଯିବାର ଚାନ୍ସ ଅଛି, ତ ଅଳ୍ପ ଟିକେ ପାଣି ଦେଇକି ଆମେ ସବୁ ମସଲାକୁ ଗୋଳେଇ ନେବା ଆଉ ଫ୍ଲେମକୁ ଲୋ ଟୁ ମିଡିୟମରେ କରିବା। ମସଲାକୁ ପୁଣି ଥରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଷିବା। ତ ଏଇଠି ଦେଖନ୍ତୁ, ମସଲା କଷି ହେଇଗଲା, ଚାରି ସାଇଡରୁ ତେଲ ମଧ୍ୟ ଛାଡି ଆସିଲାଣି। ମସଲାରେ ଭଲ କଲର ଆସିବା ସହିତ ବାସ୍ନା ବି ବହୁତ ବଢିଆ ଆସୁଛି। ଯଦି ଆପଣମାନେ ଘର ତିଆରି ମସଲା ଏଇଭଳି ବ୍ୟବହାର କରିବେ ନା, ବହୁତ ବଢିଆ ଟେଷ୍ଟ ଆସିବା ସହିତ ବାସ୍ନା ବି ଆସିବ। ଏବେ ଆମେ ଭାଜି ରଖିଥିବା ସବୁ ପରିବାକୁ ଆଡ୍ କରିବା। କିନ୍ତୁ ଏଇଠି ମୁଁ ଭାଜି ରଖିଥିବା ପିଆଜ ଆଉ କ୍ୟାପ୍ସିକମକୁ ଦେଇନି, ପଛରେ ଦେବି। ଭଜା ପରିବାକୁ ଦେଇକି ମସଲାରେ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିବା ଆଉ ପରିବାକୁ ମସଲା ସହିତ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ପରିବା ଆମର ସବୁ କଷିଲା ଭିତରେ ଆମେ ଭାଜି ରଖିଥିବା ପନିରକୁ ମଧ୍ୟ ଏଥିରେ ଦେଇଦେବା ଆଉ ଗୋଳେଇକି କଷିବା। ଶୀତ ଦିନ ଚାଲିଛି, ବହୁତ ପ୍ରକାର ଫ୍ରେଶ ଫ୍ରେଶ ପରିବା ଆପଣଙ୍କୁ ମିଳୁଛି ମାର୍କେଟରେ। ଆପଣମାନେ ନିଶ୍ଚୟ ଆଣନ୍ତୁ ଘରକୁ ଆଉ ଏଇଭଳି ମିକ୍ସ ଭେଜ୍ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଆମର ପରିବା ପନିର ମସଲା ସହିତ ଭଲ ଭାବରେ କଷି ହେଇଗଲା। ଏଇ ଷ୍ଟେଜରେ ଆମେ ପାଣି ଆଡ୍ କରିବା। ତ ଏଇଠି ଆମେ ଗରମ ପାଣି ଦେବା। ଏଇଠି ମୁଁ 2 କପ୍ ବା 500 ଏମଏଲର ପାଣି ଦେଇଛି। ପରିବାକୁ ଭାଜିକି ନେଇଛି। ପରିବା 50% ସିଝି ଯାଇଛି ଆଗରୁ, ତ ଆଉ 50% ସିଝିବ, ତ ସେଇ ହିସାବରେ ଆମେ ପାଣି ଦେବା। ଗରମ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ହାଇ ଫ୍ଲେମ୍ କରିବା, ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ଏଇଭଳି ଭାବରେ ତରକାରୀ ଯେତେବେଳେ ଫୁଟିଯିବ, ଗ୍ୟାସର ଫ୍ଲେମ୍କୁ ଆମେ ଲୋ ଟୁ ମିଡିୟମ କରିବା। କଭର କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବା ସବୁ ପରିବା ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ସିଝେଇବା। 5-7 ମିନିଟ୍ ପରେ ଏଇଠି ଆମର ପରିବା ପାଖାପାଖି ସିଝି ଆସିଲାଣି ଆଉ ଅଳ୍ପ ଟିକେ କଞ୍ଚା ଅଛି। ସେଇ ଷ୍ଟେଜରେ ଆମେ ଭାଜି ରଖିଥିବା ପିଆଜ ଆଉ କ୍ୟାପ୍ସିକମକୁ ଦେବା। କଟା ହେଇଥିବା କିଛି ଧନିଆ ପତ୍ର ଆଉ ଦୁଇ ତିନିଟା କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ଯେହେତୁ ପିଆଜ କ୍ୟାପ୍ସିକମ ଜଲ୍ଦି ସିଝିଯାଏ ଆଉ ଯଦି କ୍ୟାପ୍ସିକମ ବହୁତ ସିଝିଗଲା, ତାହେଲେ କଲର ବି ଫେଡ୍ ହେଇଯାଏ, ସେଥିପାଇଁ ଆମେ ଲାଷ୍ଟରେ ପକେଇବା। ଆମର ଯୋଉ ବଳକା ମସଲା ଆମେ ରଖିଥିଲେ, ସେଇ ମସଲାକୁ ଏଇ ଷ୍ଟେଜରେ ହିଁ ଦେଇଦେବା ଆଉ ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ କରିକି ପୁଣି ଥରେ କଭର କରିକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝେଇବା, କାହିଁକି ନା ପଛରେ ଆମେ ଯାହା ସବୁ ଜିନିଷ ଆଡ୍ କଲେ ତାକୁ ବି ଟିକେ ସିଝିବା ପାଇଁ ଟାଇମ୍ ଦରକାର। ଆଉ 3-4 ମିନିଟ୍ ସିଝିଲା ପରେ ଏଇଠି ମିକ୍ସ ଭେଜର ଫାଇନାଲ ଲୁକ୍ ଦେଖି ନିଅନ୍ତୁ। କଲର ଆଉ ଟେକ୍ସଚର ଆପଣମାନେ ଜାଣିପାରୁଥିବେ କେତେ ଡେଲିସିୟସ୍ ହେଇଥିବ। ସତରେ ଅତି ସୁଆଦିଆ ହେଇଥିଲା। ଆପଣମାନେ ବନେଇଲା ପରେ ହିଁ ଜାଣିପାରିବେ। ମିକ୍ସ ଭେଜରେ ପରିବା ଗୁଡାକ ଅତି ଘାଣ୍ଟି ହେବା କଥା ନୁହେଁ, ମାନେ ପରିବା ସିଝି ଯାଇଥିବ ଭଲ ଭାବରେ, କିନ୍ତୁ ମିଶି ନଥିବ, ଗୋଟା ଗୋଟା ହେଇକି ଥିବ। ସେମିତି ରହିଲେ ଖାଇବାକୁ ଭଲ ଲାଗିବ। ତ ଦେଖନ୍ତୁ, ଆଳୁ, ଫୁଲକୋବି, ଗାଜର ବଢିଆ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି। ଏମିତି ହିଁ ରଖିବେ। ତ ଏଇଠି ମୁଁ ଆଉ କିଛି କଟା ହେଇଥିବା ଧନିଆ ପତ୍ର ଦେଇକି ଗୋଳେଇ ନେଉଛି। ଗ୍ୟାସର ଫ୍ଲେମକୁ ଅଫ୍ କରିନେଉଛି। ବିନା କାଜୁ, ଚାରମଗଜ, ବାଦାମ, କ୍ରିମ୍, ଦହିରେ ବି କେତେ ସ୍ୱାଦିଷ୍ଟ ମିକ୍ସ ଭେଜ୍ ଆମେ ଘରେ ତିଆରି କରିପାରିଲେ। କନସିଷ୍ଟେନ୍ସି ଦେଖନ୍ତୁ, ଏକଦମ ପରଫେକ୍ଟ। ଟେକ୍ସଚର ବି ଦେଖନ୍ତୁ କେତେ ବଢିଆ ଆସିଛି। ଏକଦମ ଲଟପଟିଆ ହେଇକି ଟେକ୍ସଚର ଅଛି, ଯୋଉଥିରେ କି ଆପଣମାନେ ଯେକୌଣସି ରାଇସ୍ ଆଇଟମ୍ ବା ରୁଟି, ପୁରୀ, ପରଟା, ନାନ୍, କୁଲଚାରେ ଖାଇବେ, ବହୁତ ବଢିଆ ଲାଗିବ। ଏଇ ଉପାୟରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।